ବାଇକ୍ ଚାଳକ ଏବେ ହୋଇଯାଆନ୍ତୁ ସାବଧାନ। ଏଣିକି ହେଲମେଟ୍ ପିନ୍ଧିଥିଲେ ବି ଆପଣଙ୍କୁ ଦେବାକୁ ପଡ଼ିପାରେ 2000 ଟଙ୍କାର ଜରିମାନା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ବିଭିନ୍ନ ସମୟରେ ଗଣିବାକୁ ପଡ଼ିଥାଏ ଅଯଥା ଦଣ୍ଡ। ଏଣୁ ଯଦି ଆପଣ ହେଲମେଟ୍ ପିନ୍ଧି ନିୟମ ପାଳନ କରନ୍ତି, ହେଲେ ଗୋଟିଏ ଦିଗ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆପଣଙ୍କୁ ଗଣିବାକୁ ପଡ଼ିବ 2000 ଟଙ୍କାର ଫାଇନ୍। ଯଦି କେହି କାର୍ କିମ୍ବା ବାଇକ୍ ସହ ବାହାରକୁ ଯାଉଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ଏବଂ ପରିବହନ ବିଭାଗ ଅନେକ ନୂଆ ନିୟମ ପ୍ରଣୟନ କରୁଛନ୍ତି। ଧାରା 194 ଡି MVA ଅନୁସାରେ ଯଦି କୌଣସି ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିଲେ ବି ଏହାକୁ ଠିକ୍ରେ ଲକ୍ କରିନଥାନ୍ତି, ତେବେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିପରି BIS ପଞ୍ଜୀକୃତ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରିଛି ସଡ଼କ ପରିବହନ ବିଭାଗ। ଅନ୍ୟଥା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ 1000 ଟଙ୍କା ଜରିମାନା ବି ଆପଣ ଦେବେ। ଏଭଳି ମୋଟ ଜରିମାନା 2000 ଟଙ୍କା ହୋଇପାରେ। ସେହିପରି ବାଇକ୍ର ଘଣ୍ଟା ପ୍ରତି ବେଗ 40 କିଲୋମିଟରରୁ ଅଧିକ ହେଲେ ବି 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଏହା ସହ 3 ମାସ ଯାଏ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଟ୍ରାଫିକ୍ ନିୟମ ପରିଚାଳନାକୁ ସହଜ କରିବା ପାଇଁ ଏବେ ରାଜ୍ୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଲାଣ ପଠାଉଛନ୍ତି ଟ୍ରାଫିକ୍ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।